ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ନା MIL ଓଡ଼ିଆର କ'ଣ 100 marks question. 100 mark question କ'ଣ ଏମିତି ଟାଇପ୍ର କୋଶ୍ଚିନ୍ ପଡ଼ିବ କି ଏମିତି ବି ପଡ଼ିପାରେ, ବୁଝିବ? ଏମିତି ଟାଇପ୍ର କୋଶ୍ଚିନ୍ 100% ପଡ଼ିବ, ଏମିତି କୋଶ୍ଚିନ୍ ପଡ଼ିବ, ଏଇ କୋଶ୍ଚିନ୍ ଆବସୋଲ୍ୟୁଟଲି ନହେଲେ କ'ଣ ଆକୁରେଟଲି ଏଇ କୋଶ୍ଚିନ୍, ନହେଲେ ଏମିତି ଟାଇପ୍ର କୋଶ୍ଚିନ୍ କିଛି ପଡ଼ିବ। ୟା ଭିତରୁ ନିଶ୍ଚିନ୍ତ ଗୋଟେ କି ଦୁଇଟା କି 10ଟା ହଉ ପଡ଼ିବ, ବୁଝିଲା ପିଲାମାନେ? ଏମିତି 100 ମାର୍କସ୍ କୋଶ୍ଚିନ୍ ଆସିବ, ବୁଝିହେଲା? ତ ଚାଲ ଆମେ ଦେଖିବା କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ ସର୍ବପ୍ରକାର ବିରୋଧ ମଧ୍ୟରେ କ'ଣ ଦର୍ଶନ କରେ? ଅସାମଞ୍ଜସ୍ୟ ନା ସାମଞ୍ଜସ୍ୟ ନା ବିରୋଧ ନା ପ୍ରତିରୋଧ? କ'ଣ ଦର୍ଶନ କରେ ପିଲାମାନେ? ନା ସାମଞ୍ଜସ୍ୟ। କ'ଣ ନା ସାମଞ୍ଜସ୍ୟ। ପରବର୍ତ୍ତୀ କୋଶ୍ଚିନ୍, ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ? କୋଣାର୍କ ନା ସାକ୍ଷୀଗୋପାଳ ନା ଶ୍ରୀକ୍ଷେତ୍ର ନା ବକୁଳ ବନ? କ'ଣ ପିଲାମାନେ? ନା ସାକ୍ଷୀ ଗୋପାଳ, ଯେଉଁଟା ହେବ option double I. Next question କ'ଣ ଦେଲା? ତରାଜୁର ଦି ପାଖ ଶେଷରେ କ'ଣ ହୋଇଯାଇଛି? ପୂର୍ଣ୍ଣ ନା ଅସମାନ ନା ଖାଲି ନା ଅପୂର୍ଣ୍ଣ? କ'ଣ ହେଇଯାଇଛି ପିଲାମାନେ? ନା ଖାଲି। କ'ଣ ନା ଖାଲି ହୋଇଯାଇଛି। ନେକ୍ସଟ, ଆଜିକାଲି ଯଦି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ସେ ପ୍ରକାର ଫଳକୁ କେଉଁ ଚକ୍ଷୁରେ ଦେଖିବାକୁ ହେବ? ଭଲ ଚକ୍ଷୁରେ ନା ମନ୍ଦ ଚକ୍ଷୁରେ ନା ସନ୍ଦେହ ଚକ୍ଷୁରେ ନା ତାତ୍ପର୍ଯ୍ୟପୂର୍ଣ୍ଣ ଚକ୍ଷୁରେ? କେଉଁ ଚକ୍ଷୁରେ? ନା ସନ୍ଦେହ ଚକ୍ଷୁରେ। କେଉଁ ଚକ୍ଷୁରେ ପିଲାମାନେ? ନା ସନ୍ଦେହ ଚକ୍ଷୁରେ। ନେକ୍ସଟ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ପିଲାମାନେ, କାହାର? ରାଜତନ୍ତ୍ରର ନା ଗଣତନ୍ତ୍ରର ନା ସ୍ୱତନ୍ତ୍ରର ନା ପ୍ରଜାତନ୍ତ୍ରର? କ'ଣ ପିଲେ? ନା ଅପସନ୍ ହେବ ଗଣତନ୍ତ୍ରର। କ'ଣ ନା ଗଣତନ୍ତ୍ରର। ନେକ୍ସଟ ଦେଖ, ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ ପିଲେ? କାହାର ନା ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ। ନେକ୍ସଟ, ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି କିଏ ଦଣ୍ଡାୟମାନ ପିଲେ? କିଏ ନା ଲିଙ୍ଗରାଜ ନିକେତନ। କିଏ ନା ଲିଙ୍ଗରାଜ ନିକେତନ। ପରବର୍ତ୍ତୀ କୋଶ୍ଚିନ୍, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି କ'ଣ କରୁଛନ୍ତି? ନା ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍, କେବଳ ତଳ ସ୍ତରରେ ନୁହଁ ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ କ'ଣ ନୁହଁ? କେବଳ ତଳ ସ୍ତରରେ ନୁହଁ ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ତ ନେକ୍ସଟ ପିଲେ, 2 ମାର୍କିଆ କୋଶ୍ଚିନ୍ ଦେଖ, ଦି ଆଦରୁ ଗୋଟେ କରିବ, ପ୍ରବନ୍ଧ ପ୍ରାବନ୍ଧିକ ନାଁ ଲେଖିକି ଆ ଭିତରୁ ଗୋଟେ କରିବ, ବୁଝିହେଲା? ତାପରେ ସେମିତି 3 ମାର୍କିଆ, 3 ମାର୍କିଆ ସେମିତି ପିଲାମାନେ କରିବ। ତା 5 ମାର୍କିଆ ଗୋଟେ କରିବ, 3 ମାର୍କିଆ ଗୋଟେ କରିବ। ତାପରେ ଦେଖିବା ଆମେ କ'ଣ ଦେଲା ପୁଣି MCQ question. ରାଜା ପ୍ରଜାଙ୍କ ମଧ୍ୟରେ ସମ୍ପର୍କ କିପରି ହେବା ଉଚିତ? ବାଜପାରା ପରି, ପିତା ପୁତ୍ର ପରି, ସିଂହ ଶାସକ ପରି ନା ବାଘ ହରିଣ ପରି? କ'ଣ ପିଲେ କହିଲ ଦେଖିବା? ଭେରି ଗୁଡ୍, ଯେଉଁଟା ହେଉଛି କ'ଣ ତମର ନା option double sorry option I, ବାଜପାରା ପରି ହେଲା। ନେକ୍ସଟ, କାହାର ପଦପଙ୍କଜ ଦର୍ଶନ କରିବାକୁ ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଯାଉଛନ୍ତି? ରାମଚନ୍ଦ୍ରଙ୍କର, ଲକ୍ଷ୍ମଣଙ୍କର, କୌଶଲ୍ୟାଙ୍କର ନା ଭରତଙ୍କର? କାହାର ପିଲେ? ନା ଅପସନ୍ I, ରାମଚନ୍ଦ୍ରଙ୍କର। ପରବର୍ତ୍ତୀ କୋଶ୍ଚିନ୍, ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କୁହାଯାଇଛି? ବିରହ ବିଷ ନା ବିଷାଦ ଦୋଷ ନା ଅଭିଶାପ ନା ମିଥ୍ୟା ବିଷ? କ'ଣ ନା ବିରହ ବିଷ। ନେକ୍ସଟ, ପତିତପାବନ ବନ୍ଧୁ ସେ ମୋର କାହାର ପରଶମଣି? ଧରଣୀର ନା ବିଶ୍ୱର ନା ଶରୀରର ନା ମାନବର? କ'ଣ ପିଲାମାନେ? ନା ଅପସନ୍ ଡବଲ I ହେବ, କ'ଣ ନା ବିଶ୍ୱର। ନେକ୍ସଟ, ସପ୍ତାଦିର ସିଂହଦ୍ୱାରରୁ ଦୂତ କାହାର ବର ଆଣିଅଛି? ମଣିଷର ନା ଦେବତାର ନା ଇନ୍ଦ୍ରଙ୍କର ନା ମହାଦେବଙ୍କର? କାହାର ପିଲାମାନେ? ନା ଅପସନ୍ ହେଉଛି ଡବଲ I, କ'ଣ ନା ଦେବତାର। ପରବର୍ତ୍ତୀ, ତାପରେ 1 ମାର୍କିଆ କୋଶ୍ଚିନ୍, ବେନି ପାଶେ ବେନି ପାଶେ ବେନି କରକୁ ଝୁଲାଇ ଦେଲେ ଜଗତର ସମସ୍ତ କ'ଣ ଜାଣିବେ? ନା ବେନି ପାଶେ ବେନି କରକୁ ଝୁଲାଇ ଦେଲେ ଜଗତରେ ସମସ୍ତେ ଜାଣିବେ ଯେ ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲି ଶୂନ୍ୟ ହସ୍ତେ। ନେକ୍ସଟ, ନବ ପ୍ରଣୟନ ପ୍ରଫୁଲ୍ଲ ଲପନକୁ ଚାହିଁ କାହାର ପ୍ରଣୟକୁ ସ୍ୱପ୍ନ ପରି ମଣିବାକୁ କୁହାଯାଇଛି? ନା ନବ ପ୍ରଣୟର ପ୍ରଫୁଲ୍ଲ ଲିପନକୁ ଚାହିଁ ବୈଦେହୀଙ୍କ ପ୍ରଣୟକୁ ସ୍ୱପ୍ନ ପରି ମଣିବାକୁ କୁହାଯାଇଛି। ନେକ୍ସଟ, ପ୍ରିୟଜନ ବିରହ କି ଦାରୁଣ କଷଣ, ଏହା କାହା ନେତ୍ରେ କେବଳ ଦେଖାଯାଏ? ପ୍ରିୟଜନ ବିରହ କି ଦାରୁଣ କଷଣ, ଏହା ଅନୁଭବୀର ନେତ୍ରେ କେବଳ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଜଗତର ପଥେ କିଏ ଆଜି ଯାଉଅଛି ବୋଲି କୁହାଯାଇଛି? ଜଗତର ପଥେ ପ୍ରେମର ସନ୍ନ୍ୟାସିନୀ ଆଜି ଯାଉଅଛି ବୋଲି କୁହାଯାଇଛି। ତାପରେ 2 ମାର୍କିଆ ସେମିତି ଆଦରୁ ଗୋଟେ କରିବା ପିଲାମାନେ। ତାପରେ ସେମିତି କ'ଣ ଦେଲା ନା 3 ମାର୍କିଆ ଗୋଟେ କରିବ। ତାପରେ ଦେଲା MCQ, ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ କେତେ ମହାଲ ଘର ବନାଇଥିଲେ? ଏକ ମହାଲ ପିଲେ ନା 2 ମହାଲ ନା 3 ମହାଲ ନା 4 ମହଲ? କେତେ ମହଲା ଘର ବନେଇଥିଲେ ପିଲେ? କେତେ ମହଲା? ଭେରି ଗୁଡ୍, ଯୋଉଟା ହେଉଛି କ'ଣ ନା ଅପସନ୍ ଡବଲ I, 2 ମହଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଏଇ ମୁହୂର୍ତ୍ତରେ ଏ ଘରୁ ତମେ ବାହାରି ଯାଅ ବୋଲି ରାୟବାହାଦୁର କାହାକୁ ଆଦେଶ ଦେଇଥିଲେ? ଅବିନାଶ ନା ଅରୁଣ ନା ଅନନ୍ତ ନା ଅମର? କାହାକୁ ନା ଅରୁଣକୁ ଦେଇଥିଲେ। କିଏ ନା ରାୟ ବାହାଦୁର। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜି ବି ମନ ଅଛି ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିର କେଉଁ ପତ୍ର ପରି କମ୍ପି ଉଠୁଥାଏ? ବରପତ୍ର ନା ଲିମ୍ବପତ୍ର ନା ଅଶ୍ୱତ୍ଥ ପତ୍ର ନା ଆମ୍ବ? କ'ଣ ନା ଅଶ୍ୱତ୍ଥ ପତ୍ର। ପିଲାମାନେ ଦେଖିଯାଅ, ଏଇ MCQଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁଥିରେ ଆସୁଛି ଏଇ MCQଟା। ତାପରେ ନେକ୍ସଟ, ବକଟିଏ ମନ୍ତବ୍ୟ ଦେଲେ କେଉଁମାନେ ଯୁଗେ ଯୁଗେ ବିଶ୍ୱାସଘାତକ? କାଉମାନେ ନା କୋଇଲିମାନେ ନା ହଂସମାନେ ନା କଚ୍ଛପମାନେ? କେଉଁମାନେ ନା ଅପସନ୍ I V, କଚ୍ଛପମାନେ। ନେକ୍ସଟ, କେଉଁଠି କିଏ ଯେପରି କାନ୍ଦୁଥିଲା କାହାର ବୁକୁଚିର ସେ କାନ୍ଦ? ମାତୃତ୍ୱର ନା ପିତୃତ୍ୱର ନା ସଦ୍ୟ ବିଧବାର ନା ଭ୍ରାତୃତ୍ୱର? ପିଲାମାନେ କାହାର ହବ ନା ସଦ୍ୟ ବିଧବାର, ଯୋଉଟା ହବ ଅପସନ୍ ଟ୍ରିପଲ୍ I. ପରବର୍ତ୍ତୀ କ୍ୱେଶ୍ଚିନ୍, ଏ ଲାଠିମାଡ଼ ଅନ୍ୟାୟ କିନ୍ତୁ କ'ଣ ଅନ୍ୟାୟ ନୁହଁ? ଏ ଲାଠିମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହଁ। ନେକ୍ସଟ, ଦେଖିବେ ମାଷ୍ଟରଜୀ ଏ ଅଚେତନ ଜାତିର ମସ୍ତିଷ୍କରେ କ'ଣ ଖଟା ପିଲାମାନେ ମସ୍ତିଷ୍କରେ କ'ଣ ନା ଦେଖିବେ ମାଷ୍ଟରଜୀ ଏ ଅଚେତନ ଜାତିର ମସ୍ତିଷ୍କରେ କ'ଣ ଚେତନା ସଞ୍ଚାରିତ ହେବ? ନା ଦେଖିବେ ମାଷ୍ଟରଜୀ ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ କ'ଣ ନା ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ନେକ୍ସଟ, ଚକ୍ରାବତ ବୁଲି ବୁଲି କମ୍ବୁଗ୍ରୀବ କେଉଁଠି ଆସି ପଡ଼ିଲା? ନା ଚକ୍ରାବତ ବୁଲି ବୁଲି କମ୍ବୁଗ୍ରୀବ ସଶବ୍ଦେ ଆସି ପଡ଼ିଲା କେଉଁଠି? ନା ନଅର ଛାତ ଉପରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶେଷରେ ପୁଅ ବୋହୂଙ୍କ ବ୍ୟବହାର ସହି ନପାରି ମା ସାଆନ୍ତାଣୀ କ'ଣ କରିଛନ୍ତି? ଶେଷରେ ପୁଅ ବୋହୂଙ୍କ ବ୍ୟବହାର ସହି ନପାରି ମା ସାଆନ୍ତାଣୀ ଘର ଛାଡ଼ି ଚାଲି ଯାଇଛନ୍ତି। ତ ପିଲାମାନେ ତାପରେ 2 ମାର୍କିଆ 2ଟା କରିବ, 3 ମାର୍କିଆ ଗୋଟେ କରିବ, 5 ମାର୍କିଆ ଗୋଟେ କରିବ। ତାପରେ କ'ଣ ଦେଲା? ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦ ପଢ଼ିକି 1 ମାର୍କିଆ କରିବ, ତାପରେ 2 ମାର୍କିଆ କରିବ, ତାପରେ କବିତାଂଶ ପଢ଼ି 1 ମାର୍କିଆ କରିବ। ତାପରେ ଦେଖ ସର୍ଜନାତ୍ମକ ରଚନା କ'ଣ ଦେଲା? ଧୀରେ ପାଣି ପଥର କାଟେ, ଆପଣା ହସ୍ତେ ଜିହ୍ୱା ଛେଦି, ଅଳ୍ପ ବିଦ୍ୟା ଭୟଙ୍କର। ଏଗୁଡ଼ା ପଢ଼େଇଛି, ପ୍ଲେଲିଷ୍ଟରେ ଅଛି, ଦେଖିଦେବ। ତାପରେ କ'ଣ ଦେଲା? ପତ୍ର ଲିଖନ, କେତେକ ଉପକରଣ ଯୋଗାଣ ପାଇଁ ଏକ ନିବିଦା କୋଟେସନ୍ ପ୍ରସ୍ତୁତ କର, ନହେଲେ ଦରଖାସ୍ତ କ'ଣ ନା ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂଅ ଖୋଳିବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ତାପରେ ଅନୁଚ୍ଛେଦ ପଢ଼ିବ ପିଲାମାନେ, 1/3 ଅନୁଚ୍ଛେଦ ପଢ଼ିବ। ତାପରେ ପିଲାମାନେ ତମେ ଯେଉଁ ଯାଉଛ ଦେଖିବାକୁ, ଦେଖ ଆଉ ଗୋଟେ ବଢ଼ିଆ ମାନେ ଭଲ ମାର୍କ ଆସିବା ପାଇଁ କେମିତି କହିଦେଉଛି। ଅନୁଚ୍ଛେଦ ପଢ଼ିଲ, ତାପରେ ତମେ ତା ଟାଇଟେଲ୍ ଦେବ, ବିଷୟଟା ଦେବ, ବୁଝିହେଲା? ତମେ ଯେଉଁଠି ଫିଲ୍ମ ଦେ ତା ନାଁ କିଛି ଥିବ ନା, ସିଏ କହିଲେ ଦେଖିଦେଲା ମୁଁ ଜାଣିନି କ'ଣ, ତମେ କ'ଣ ଦେବ ନା ହଁ ଏଇ ବିଷୟ, ତମେ ଯେଉଁ ବିଷୟ ଦେଇପାର, ସମସ୍ତଙ୍କ ଭାବନା ଅଲଗା ଅଲଗା, ବୁଝିହେଲା? ଯିଏ ଯେମିତି ଦେଲା।
ବୁଝିହେଲା? ସମସ୍ତେ ଶୀର୍ଷକ ଦେଖିବ। ଓଡ଼ିଆ ଇଂଲିଶରେ ଟାଇଟେଲ୍, ଓଡ଼ିଆରେ ହେଉଛି ଶୀର୍ଷକ। ପିଲାମାନେ, ଶୀର୍ଷକ ଦେଇକି ଟାଇଟେଲ୍, ଶୀର୍ଷକ ଟାଇଟେଲ୍, ତାପରେ ତୁମେ ଲେଖିବ। ବୁଝିହେଲା? ନେଇ ଆସିବି ଗୋଟେ ପର୍ସନାଲ୍ ଭିଡ଼ିଓ ତାର, ମୁଁ କହିଦେବି ଡିଟେଲ୍ସ। ତାପରେ ଦେଖ ପିଲାମାନେ, ଯେଉଁ ଦେଲା ଯେକୌଣସି ଦୁଇଟି ରୂଢ଼ିକୁ କ'ଣ ନା ବାକ୍ୟରେ ପ୍ରକାଶ କରିବ। ପିଲାମାନେ, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରକାଶ କରିବ। କ'ଣ ଦେଲା ସିଏ ନା ଓଡ଼ିଆରୁ ଗଜା। ଓଡ଼ିଆରୁ ଗଜା କ'ଣ ହେବ ପିଲାମାନେ? ନା ଜନ୍ମରୁ କ'ଣ ଅଛି ନା ଚତୁର। ଛୋଟ କ'ଣ ନା ଛୋଟ ପିଲାଟି କ'ଣ ନା ସେ ଜନ୍ମରୁ କ'ଣ ଯେଉଁ ଓଡ଼ିଆରୁ ଗଜା, ଛୋଟ ପିଲାଟି କ'ଣ କିଛି ଶିଖେଇବାକୁ ପଡ଼ୁନାହିଁ, କ'ଣ ସେ ସବୁ ଛାଏଁ ଛାଏଁ କ'ଣ କରିଦେଉଛି। ସେ ଯେପରି କ'ଣ ନା ଓଡ଼ିଆରୁ ଗଜା। ପରବର୍ତ୍ତୀ କୋଶ୍ଚିନ୍, କାମରେ ହାତ ଦେବା। କାମରେ ହାତ ଦେବା ନା କାର୍ଯ୍ୟ ଆରମ୍ଭ କରେ। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ କ'ଣ ନା ସେ ଖୁବ୍ ଭାବିଥାନ୍ତି। ନେକ୍ସଟ କ'ଣ ଦେଲା? କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା କ'ଣ ପିଲା ନା ଛଳନା। କ'ଣ? ସବୁ ଜମି ଲୁଚା ଛପାରେ ବିକି ବଡ଼ ଭାଇ ମୋ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ କ'ଣ ଦେଲା ନା କପାଳ ଖୋଲିବା। ପିଲେ, କପାଳ ଖୋଲିବା କ'ଣ ନା ଭଲ ବେଳା ପଡ଼ିବ। ହରିବାବୁଙ୍କର ପଦୋନ୍ନତ ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଲା ଜାଣ। ତାପରେ ସେମିତି କ'ଣ ଦେଲା? ଏକ ପଦ, ପଢ଼ିବାର ଇଚ୍ଛା ପିପଠିସା। ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ଯିଏ ବିଧାନ କରନ୍ତି ସିଏ ହେଉଛନ୍ତି କିଏ ନା ବିଧାତା। ପିତାଙ୍କର ଭ୍ରାତା ପିତୃବ୍ୟ। ତାପରେ ପିଲାମାନେ ସେମିତି ସମୁଚୟ ଶବ୍ଦ, ବଳି ବଳି ହର୍ଷେଇ ବଳି ଉତ୍ସର୍ଗ, ଦୀର୍ଘଇ ବଳି ବଳଶାଳୀ। ସର ସର କ'ଣ ହେବ? ତାଳବେଶ ସର ଧନୁର ସର, ଦନ୍ତେଶ ସର ହେବ ପୋଖରୀ ବା ଦୁଧ ସର। ତାପରେ ସେମିତି ହେବ ଦୀପ। ଦୀପ କ'ଣ? ଦୀପ ହେବ ହର୍ଷେଇ ହାତୀ, ଦୀର୍ଘ ଦୀପ ହେବ ଚତୁର୍ଦିଗ ଜଳଭାଗ ବେଷ୍ଟିତ ସ୍ଥଳ ଭାଗ। ତାପରେ ସେମିତି କ'ଣ ଦେବ ନା ଅର୍ଘ। ଅର୍ଘ କ'ଣ ହେବ? ଅର୍ଘ ହେବ ମୂଲ୍ୟ, ଅର୍ଘ୍ୟ ହେବ ପୂଜା ଦ୍ରବ୍ୟ। ତାପରେ ନେକ୍ସଟ କ'ଣ ଦେଲା? ବିପରୀତ ଶବ୍ଦ ଲେଖିବ। ଆବାହନର କ'ଣ ହେବ ପିଲାମାନେ ନା ବିସର୍ଜନ। ଅପଚୟର କ'ଣ ହେବ ନା ଉପଚୟ। ଅନୁରକ୍ତର ହେବ ବିରକ୍ତ। ଜ୍ୱଳନ୍ତର ହେବ କ'ଣ ନା ନିର୍ବାପିତ। ତାପରେ ପିଲାମାନେ ଯେକୌଣସି ଦୁଇଟି ଭ୍ରମ ସଂଶୋଧନ, ଦୂରାବସ୍ଥା କ'ଣ ହେବ ନା ସେଇଟା ଦୂରବସ୍ଥା ହେବ, ଦୂର। ଆତ୍ମୀୟର କ'ଣ ହେବ? ହର୍ଷେଇ ଅଛି, ଦୀର୍ଘେଇ ହେବ। ଲବ୍ଧ ପ୍ରତିଷ୍ଠିତ କ'ଣ ହେବ ନା ଲବ୍ଧ ପ୍ରତିଷ୍ଠ, ସ୍ଥିତ ନୁହେଁ ଷ୍ଠ। ଓତପ୍ରୋତ କ'ଣ ହେବ ନା ଓତ, ଯେଉଁ ତରେ ଦିଆହେଇଛି ବିସର୍ଗ ଦିଆହେବ, ଖାଲି ଓତପ୍ରୋତ। ବୁଝିହେଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ତମର ତ ଏଇଟା ନିଶ୍ଚିନ୍ତ ପରୀକ୍ଷାରେ ଆସିବ। ଆ ଭିତରୁ କିଛି ନା କିଛି ନିଶ୍ଚିନ୍ତ ଆସିବ। 100 ମାର୍କ କୋଶ୍ଚିନ୍ ଏମିତି ଆସିବ ଏବଂ 3 ଘଣ୍ଟା ତମେ ଲେଖିବ ବସିକି। ନିଜେ ଯଦି ଘରେ ପ୍ରାକ୍ଟିସ୍ କରିନଥିବ 3 ଘଣ୍ଟା, ତାହେଲେ କେବେ ବି ତମେ ପରୀକ୍ଷାରେ କନଷ୍ଟାଣ୍ଟଲି ବସି ଲେଖିପାରିବ ନାହିଁ। ଯେଉଁ ପିଲା ପ୍ରାକ୍ଟିସ୍ କରିଥିବ, ବାରମ୍ବାର କହୁଛି ତମେ ପ୍ରାକ୍ଟିସ୍ କର। ଯେ ପ୍ରାକ୍ଟିସ୍ କରିନଥିବ, ଲେଖି ନପାରିଲ, ଛାଡ଼ିଦେଲ, ପରେ ମୋତେ ଦୋଷ ଦେବ ନାହିଁ। ବୁଝିଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତମମାନଙ୍କ ପାଇଁ ମୁଁ ଆଣିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।